ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସୁଭଦ୍ରା ଯୋଜନାରେ ପୁଣି ଗୋଟେ ବଡ଼ ନୂଆ ଅପଡ଼େଟ୍ ଆସିଯାଇଛି ଯେ ଆସନ୍ତା ଯେଉଁ 25 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିବାର ଥିଲା, ତାହାକୁ ନେଇ ସରକାର ପରିବର୍ତ୍ତନ କରିଛନ୍ତି। ସେଇଟା କ'ଣ ପାଇଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ତେଣୁକରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣମାନେ ଜାଣିସାରିଛନ୍ତି ଯେ ସରକାର ଘୋଷଣା କରିଥିଲେ ଆଗାମୀ ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଥିଲା, କିନ୍ତୁ ସେଥିରେ କିଛିଟା ପରିବର୍ତ୍ତନ କରିଛନ୍ତି, ତାହାକୁ ପରିବର୍ତ୍ତନ କରିକି ଏକ୍ସଟେଣ୍ଡ କରିଦେଇଛନ୍ତି। ତ କ'ଣ ପାଇଁ ଏକ୍ସଟେଣ୍ଡ କରିଦେଇଛନ୍ତି? ସରକାର ଏଠାରେ କହୁଥିଲେ, ପ୍ରଭାତୀ ପରିଡ଼ା ଏଠାରେ ଘୋଷଣା କରିଥିଲେ ଯେ ବହୁତ ଲୋକଙ୍କର eKYC ବାକି ରହିଯାଇଛି, ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସରେ ରହିଯାଇଛି, ସେମାନେ eKYC କରିନାହାନ୍ତି। ତ ସରକାର ଚାହୁଁଛନ୍ତି ଯେ ଆଗାମୀ ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନଙ୍କର ଯୋଗ୍ୟ ହେବେ, ସମସ୍ତଙ୍କୁ ଟଙ୍କା ମିଳିବା ଦରକାର, କୌଣସି ବି ଏଠାରେ କେହି ମନ ଦୁଃଖ ନ କରିବା କଥା। ସେଥିପାଇଁ ସେ ଚାହୁଁଛନ୍ତି ଯେ ଆଗାମୀ କିସ୍ତିଟା ସମସ୍ତଙ୍କୁ ଟଙ୍କା ମିଳିବ, କାରଣ ଏପର୍ଯ୍ୟନ୍ତ ଭେରିଫିକେସନ୍ ହୋଇନାହିଁ, ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ହୋଇନି କି ବହୁତ ଅନେକ ଲୋକ ଅଛନ୍ତି eKYC ମଧ୍ୟ କରିନାହାନ୍ତି। ସେଥିପାଇଁ ଟଙ୍କାଟା ଦେବାକୁ ସେଟା ସ୍ଥଗିତ କରିକି ତାହାକୁ ପରିବର୍ତ୍ତନ କରିଦେଇଛନ୍ତି। ତ ଆଉ ମଧ୍ୟ ସେ କହିଛନ୍ତି ଯେ ଯେଉଁମାନେ OTP ମାଧ୍ୟମରେ KYC କରିଥିଲେ, ସେମାନଙ୍କୁ ପୁଣି ଥରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ବାୟୋମେଟ୍ରିକ୍ ମାଧ୍ୟମରେ KYC କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା ଯେ ଅନେକ ଲୋକ OTP ଦେଇକି ଆଉଟ୍ ହେଇଛନ୍ତି, ତ ସେମାନଙ୍କୁ ମଧ୍ୟ ପୁନର୍ବିଚାରକୁ ନିଆଯିବ। ଆଉ ଏପର୍ଯ୍ୟନ୍ତ ପାଖାପାଖି 1 କୋଟିରୁ ଅଧିକ ଲୋକ ଆବେଦନ କରିଛନ୍ତି, ସେଥିମଧ୍ୟରୁ 80,000, 80,29,000 ଲୋକ ପାଇଛନ୍ତି। କିନ୍ତୁ ଆଗାମୀ କିସ୍ତିରେ କେମିତି କ'ଣ କଲେ ସମସ୍ତେ ଯେଉଁ ଯୋଗ୍ୟ ମହିଳା ଅଛନ୍ତି ସେମାନେ ସୁଭଦ୍ରା ଟଙ୍କା ପାଇବେ, ସେ ବାବଦକୁ ନେଇକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପ୍ରେସମିଟ୍ କରୁଥିଲେ। ଆଉ ସେ ମଧ୍ୟ କହିଛନ୍ତି ଯେ ଟଙ୍କା ସମସ୍ତଙ୍କୁ ଦିଆଯିବ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ। ଆଉ କିଛି ଏଠାରେ ରହିଯାଇଛି, ଯେଉଁମାନଙ୍କର 5 ଏକର ଜମି ସମସ୍ୟା ରହିଯାଇଛି, ତ ସେମାନଙ୍କୁ ମଧ୍ୟ ଏଠାରେ ବିଚାରକୁ ନିଆଯିବ। ପ୍ରକୃତ ସେମାନେ ଯୋଗ୍ୟ ହୋଇଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତ ଆଉ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଅତି ଶୀଘ୍ର KYC କରିନିଅନ୍ତୁ ଏବଂ ସରକାରକୁ ମଧ୍ୟ ସାହାଯ୍ୟ କରନ୍ତୁ। କାରଣ ଯେତେ ଜଲ୍ଦି ସମସ୍ତଙ୍କର ଭେରିଫିକେସନ୍ ହେଇପାରିବ, KYC ହେଇପାରିବ, ସରକାର ସେତେ ଜଲ୍ଦି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବେ। ମୋଟାମୋଟି କହିବାକୁ ଗଲେ ଆମର ଏଇ ଡିସେମ୍ବରରେ ଆପଣଙ୍କୁ ଟଙ୍କା ମିଳିବନି, ତ ସୁଭଦ୍ରା ଟଙ୍କାଟା ମିଳିବ ଆଗାମୀ ନୂଆ ବର୍ଷରେ ମିଳିବ। ସେଥିପାଇଁ ସେ ସରକାର ମଧ୍ୟ ଏଠାରେ ଘୋଷଣା କରିଛନ୍ତି, ଯେହେତୁ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ଟା ହେଇପାରିଲା ନାହିଁ। ସେ ମଧ୍ୟ କହୁଥିଲେ ଗାଁ ଗାଁ ଆସୁଛନ୍ତି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ, ପ୍ରତ୍ୟେକ ପଞ୍ଚାୟତକୁ ଆସୁଛନ୍ତି, ପ୍ରତ୍ୟେକ ଗାଁକୁ ଆସୁଛନ୍ତି, ଆଉ ଆପଣ ମଧ୍ୟ ସେମାନଙ୍କୁ ସହଯୋଗ କରନ୍ତୁ। ତ ଭିଡ଼ିଓଟି ଥିଲା ଏମିତି, ଏତିକି ଇନଫର୍ମେସନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ସଠିକ୍ ଜାନକାରୀ ପାଆନ୍ତୁ। ସେଥିପାଇଁ ଆଜି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।